ରୋଚକ ସ୍ଥିତିରେ ବଲାଙ୍ଗୀର ରାଜନୀତି। ବର୍ତ୍ତମାନ ସୁଦ୍ଧା ବିଜେଡି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ଟିକେଟ୍ ଘୋଷଣା କରିନଥିବା ବେଳେ କିଏ ଏଠାରୁ ଟିକେଟ୍ ପାଇବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନଙ୍କ ଟିକେଟ୍ କଟିବା ପରେ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପାଇଁ ସେ ଜିଲ୍ଲା ବିଜେଡି ସଭାପତି ତଥା କଲିକେଶ ସିଂଦେଓଙ୍କୁ ପରୋକ୍ଷରେ ଦାୟୀ କରିଛନ୍ତି। ସେହିପରି ପାଟନାଗଡ଼ରେ ମଧ୍ୟ ଆଶାୟୀ ଆଦିବାସୀ ନେତାଙ୍କୁ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ଦେଖାଦେଇଛି। ଲୋଇସିଂହାରେ ମଧ୍ୟ ବିଜେଡିର ପ୍ରାର୍ଥୀ ଘୋଷଣା ହୋଇନାହିଁ। ସେପଟେ କଂଗ୍ରେସର କଳି ବି କମ୍ ନାହିଁ। ଟିକେଟ୍ ଘୋଷଣା ହେବା ଆଗରୁ ରାଜରାସ୍ତାରେ କଂଗ୍ରେସ କର୍ମୀ। ଟିଟଲାଗଡ଼ରେ ସୁରେନ୍ଦ୍ର ସିଂ ଭୋଇଙ୍କୁ ଟିକେଟ୍ ଦେବାକୁ ଦାବି କରି ତାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବଲାଙ୍ଗୀର ସମ୍ପର୍କରେ ବିଶେଷ କରି ବିଜେଡିରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, 9ଟି ବିଧାନସଭା ଆସନ ଘୋଷଣା ଏବେ ବି ବିଜୁ ଜନତା ଦଳ କରିନାହିଁ। ତା ଭିତରେ ବଲାଙ୍ଗୀର ବିଧାନସଭା ଆସନ ରହିଛି ଯେଉଁଠି ଘୋଷଣା ହୋଇନାହିଁ। କ'ଣ କହିବେ, କିଭଳି ଦେଖୁଛନ୍ତି, ଅର୍କେଶ ନା ଶ୍ରୀମୟୀ, କାହାକୁ ଦଳ ଏଥର ଛିଡ଼ା କରାଇବ ସେ ନେଇକି ଦ୍ୱନ୍ଦ୍ୱରେ ଅଛି ବା ଗୋଟେ ପଟେ କୁହାଯାଉଛି ଚୂଡ଼ାନ୍ତ ହୋଇସାରିଛି, ଯେହେତୁ ବିଦ୍ରୋହର ଆଶଙ୍କା ଅଛି ସେଥିପାଇଁ ଘୋଷଣା ହେଉନି। କ'ଣ ଚର୍ଚ୍ଚା ହେଉଛି ବଲାଙ୍ଗୀରରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବି ପ୍ରଥମରୁ ବିଜେଡି ହିଁ ଆରମ୍ଭ କରିବି, କାରଣ ବିଜେଡିରେ ବିଦ୍ରୋହ ଦେଖାଦେଇଛି। ଯେତେବେଳେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ବଲାଙ୍ଗୀରରେ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସୋନପୁରର ଦୁଇଟାକୁ ମିଶେଇକି ସୋନପୁରର 2ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଘୋଷଣା ହୋଇସାରିଛି। ସେଇଠି କୌଣସି ପ୍ରକାର ପ୍ରତିରୋଧ ନାହିଁ, କୌଣସି ପ୍ରକାର ବିରୋଧ ନାହିଁ, ବିଦ୍ରୋହ ନାହିଁ। କିନ୍ତୁ ବିଦ୍ରୋହ ଯଦି ହେଇଛି ବଲାଙ୍ଗୀରରେ ହେଇଛି। ବଲାଙ୍ଗୀରର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଲୋଇସିଙ୍ଗା ଏବଂ ବଲାଙ୍ଗୀରର ଟିକେଟ୍ ଘୋଷଣା କରିନାହିଁ ସରକାରୀ ଦଳ ବିଜେଡି, ସରକାରରେ ଥିବା ବିଜେଡି ଦଳ। ତ ଲୋଇସିଙ୍ଗାରେ କିଏ ପାଇବ ବିଜେଡି ଟିକେଟ୍ ଏ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ପୁଅ ଲବିରେ ଅଛନ୍ତି ଏବଂ ଅନ୍ୟ ଜଣେ ମହିଳା ନେତ୍ରୀ ମଧ୍ୟ ଲବିରେ ଅଛନ୍ତି, ଆଉ କିଛି ଲୋକ ମଧ୍ୟ ଲବିରେ ଅଛନ୍ତି। ମୁଖ୍ୟତଃ ସେଇଠି ବିଧାୟକ ଯୋଗେନ୍ଦ୍ର ବେହେରା ଏବଂ ଜିଲ୍ଲା ସଭାପତି ତଥା ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ଲବି ପାରାଲାଲ ଲାଇନରେ ଚାଲିଛି। କିନ୍ତୁ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୀତି ଏବେ ରୋଚକ ହେଉଛି। ଅର୍କେଶ ପାଇବେ ନା ଶ୍ରୀମୟୀ ପାଇବେ? କିନ୍ତୁ ସଂଗଠନ ଦୃଷ୍ଟିରୁ ଦେଖିବାକୁ ଗଲେ ଅର୍କେଶଙ୍କ ସଂଗଠନ ଭାରି ପଡ଼ୁଛି। ଯେହେତୁ ଶ୍ରୀମୟୀ ମିଶ୍ର ବଲାଙ୍ଗୀରରେ ଯଦିଓ ତାଙ୍କର ଉପସ୍ଥିତି ଜାହିର କରିଥିଲେ, କିନ୍ତୁ ସେ ପାଟନାଗଡ଼ରେ ତାଙ୍କର ସଂଗଠନ ଆରମ୍ଭ କରିଥିଲେ। ଜଣାପଡ଼ୁଥିଲା ଯେ ପାଟନାଗଡ଼ରୁ ସେ ଟିକେଟ୍ ପାଇବେ। ଯେହେତୁ ପାଟନାଗଡ଼ରେ ଟିକେଟ୍ ପାଇନାହାନ୍ତି, ଏବେ ବଲାଙ୍ଗୀର ରେସ୍ରେ ଅଛନ୍ତି ବୋଲି ଶୁଣାଯାଉଛି। ତ ଯେହେତୁ କଳିକେଶ ସିଂଦେଓ ଟିକେଟ୍ ପାଇସାରିଛନ୍ତି ସାଂସଦ, ଗୋଟିଏ ପରିବାରରୁ 2ଟି ଟିକେଟ୍ ଏକା ସାଙ୍ଗରେ ଘୋଷଣା କଲେ ହୁଏତ ବିଦ୍ରୋହ ଅଧିକ ବଢ଼ିପାରେ। ତେଣୁ ଅର୍କେଶ ନାରାୟଣ ସିଂଦେଓଙ୍କ ଟିକେଟ୍ ଟିକେ ବିଳମ୍ବରେ ଘୋଷଣା ହୋଇପାରେ, ଏ ନେଇ ସମ୍ୟକ ଆଲୋଚନା ହେଉଛି। କିନ୍ତୁ ରେସ୍ରେ 2 ଜଣ ଅଛନ୍ତି, ଶ୍ରୀମୟୀ ମିଶ୍ର ଏବଂ ଅର୍କେଶ ନାରାୟଣ ସିଂଦେଓ। ଆପଣ ଯଦି ଟିଟଲାଗଡ଼ର କଥା ଶୁଣିବେ, ଟିଟଲାଗଡ଼ରେ ଟୁକୁନି ସାହୁ ନିର୍ଦ୍ୱନ୍ଦ୍ୱରେ ସେ ତାଙ୍କର ଟିକେଟ୍ ଆଣିକି ପ୍ରଚାର ଆରମ୍ଭ କରିଦେଲେଣି। ସେଇଠି ବିଜେଡ଼ିରେ କୌଣସି ବିଦ୍ରୋହ ନାହିଁ, କିନ୍ତୁ ବିଦ୍ରୋହ ଦେଖାଦେଇଛି କଣ୍ଟାବାଞ୍ଜିରେ। କଣ୍ଟାବାଞ୍ଜିରେ ଯେହେତୁ ସିଟିଂ ଏମଏଲଏ ଆୟୁବ ଖାଁଙ୍କ ଟିକେଟ୍ କଟିଛି ଏବଂ ସଜ ସଜ ଆପ୍ରୁ ଯାଇକି ଜଏନ୍ କରିଥିବା ଅଜୟ ଦାସଙ୍କୁ ଟିକେଟ୍ ମିଳିଛି, ତ ହାଜି ଆୟୁବ ଖାଁ ସେ ବିଦ୍ରୋହ ଘୋଷଣା କଲେଣି, ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି।
ଅର୍ଥାତ୍ ମନୋରଞ୍ଜନ, ଯାହା ଆପଣ କହୁଛନ୍ତି, ବଲାଙ୍ଗୀରର 5ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁଠି ଘୋଷଣା ହୋଇନି ସେଠି ମଧ୍ୟ ଦ୍ୱନ୍ଦ୍ୱ ଅଛି ଏବଂ ଯେଉଁଠି ଘୋଷଣା ହେଇଛି ସେଠି ମଧ୍ୟ ଖୋଲାଖୋଲି ଅସନ୍ତୋଷ ସାମ୍ନାକୁ ଆସୁଛି। ପୁରା ସଂକ୍ଷେପରେ କଂଗ୍ରେସ ବିଷୟରେ ବି ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି କଂଗ୍ରେସରେ ସବୁଠୁ ମଧ୍ୟ ଅଧିକ କଳି ଦେଖିବାକୁ ମିଳୁଛି। ଟିଟଲାଗଡ଼ରେ ରାଜରାସ୍ତାକୁ ଆସିଲେଣି କଂଗ୍ରେସର କର୍ମୀ।
ଦେଖନ୍ତୁ, ଗତ 2 ଦିନ ଧରିକି ଏ କଳି ଲାଗି ରହିଥିଲା। କଂଗ୍ରେସରେ ମଧ୍ୟ କଳି ଦେଖାଦେଇଛି, କାରଣ ସୁରେନ୍ଦ୍ର ସିଂ ଭୋଇଙ୍କ ଟିକେଟ୍ କଟିଯାଇ ଯିବାର ଆଶଙ୍କା କରିଥିଲେ, ଶରତ ପଟ୍ଟନାୟକ ସେଇଠୁ ଛିଡ଼ା ହେବାର ଯାହା ସମ୍ଭାବନା ଥିଲା, ତେଣୁ ସେଇଠି କଳି ଦେଖାଦେଇଛି। ଅନ୍ୟ ଏକ କଳି ହେଉଛି ବଲାଙ୍ଗୀରରେ, ଯେହେତୁ ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର ସାଂସଦ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି, ତେଣୁ ତାଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଲକ୍ଷ୍ମଣ କୁମାର ମେହେର, ଗତକାଲି ସେ ତାଙ୍କର ନୋମିନେସନ୍ ଫର୍ମ କିଣି ସାରିଛନ୍ତି। ତେଣୁ ସେ ଲକ୍ଷ୍ମଣ ହୁଏତ ଆଗାମୀ ଦିନରେ କଂଗ୍ରେସର ବିଭୀଷଣ ହୋଇପାରନ୍ତି, ଏ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ପୁରା ଯଦି ପ୍ରକ୍ରିୟାକୁ ଦେଖିବେ, ବଲାଙ୍ଗୀରର ରୋଚକ ରାଜନୀତିକୁ ଦେଖିବେ, ଯେହେତୁ ବିଜେପିର ଟିକେଟ୍ ଘୋଷଣା ହେଇନାହିଁ।
ନିହାତି ସେ ବିଜେଡି ହଉ ବା କଂଗ୍ରେସ ହଉ, ସବୁଠି କନ୍ଦଳ ଦେଖିବାକୁ ମିଳିଛି ବା ଅସନ୍ତୋଷ ସାମ୍ନାକୁ ଆସୁଛି ଟିକେଟ୍ ଘୋଷଣାକୁ ନେଇ। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।